ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। ଜୟପୁରରେ ସାରର ଅଭାବ ଦେଖାଦେଇଛି। ସାର ନେବା ପାଇଁ ଲ୍ୟାମ୍ପସ୍ ଗୋଦାମଠାରୁ ବୈପାରିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲଗାଯାଇଥିବା ଦେଖିବାକୁ ମିଳିଛି। ଜନଗହଳି ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ସ୍ଥାନୀୟ ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ ଘଟଣାସ୍ଥଳକୁ ଯାଇ ପରିଦର୍ଶନ କରିଥିଲେ। ଭିଡ଼କୁ ନିୟନ୍ତ୍ରଣ ପାଇଁ ଜୟପୁରରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଅଣାଯାଇ ମୁତୟନ କରାଯାଇଛି। ଯେଉଁ ଚାଷୀମାନେ ପୂର୍ବରୁ ଟୋକନ ନେଇଥିଲେ, ସେମାନଙ୍କୁ ଆଜି ଲାଇନ୍ରେ ଯାଇ ସାର ଦିଆଯାଇଛି। ପୂର୍ବରୁ ଦିଆଯାଇଥିବା ମୋଟ 850 ଚାଷୀଙ୍କୁ ଆଜି ଲ୍ୟାମ୍ପସ୍ ପକ୍ଷରୁ ସାର ପ୍ରଦାନ କରାଯାଇଛି। ଆସନ୍ତାକାଲି 900 ଚାଷୀ ସାର ପାଇପାରିବେ ବୋଲି ଲ୍ୟାମ୍ପସର ପରିଚାଳକ ଯିଏ ରହିଛନ୍ତି ନବୀନ ପାତ୍ର ସୂଚନା ଦେଇଛନ୍ତି। ପାରାଦୀପରେ ଲୁହା ସ୍କାର୍ପ ପାଇଁ ଖଣ୍ଡଯୁଦ୍ଧ। Arcelor Mittal Nippon Steel India company ପରିସରରେ ଟନ୍ ଟନ୍ ଲୁହା ସ୍କାର୍ପ ଲୁଟୁଥିବା ସମୟରେ ସୁରକ୍ଷାକର୍ମୀ ପ୍ରତିବାଦ କରିବାରୁ ପଥର ମାଡ଼ ମରାଯାଇଛି। କେନ୍ଦ୍ରାପଡ଼ା ଅଞ୍ଚଳରୁ ସ୍କାର୍ପ ବେପାରୀମାନେ ଅଟୋ, ପିକଅପ୍ ଭ୍ୟାନ୍ ଆଦି ଲଗାଇ ଟନ୍ ଟନ୍ ଲୁହା ସ୍କାର୍ପ ବୋହି ନେଉଥିବା ଦେଖିବାକୁ ମିଳିଛି। ପାରାଦୀପର ଆଦର୍ଶ ଥାନା ପୋଲିସ 29 ଜଣ ଚୋରା ଲୁହା ସ୍କାର୍ପ ବେପାରୀଙ୍କୁ ମଧ୍ୟ ଗିରଫ କରିଛି। ଏହି ମାଡ଼ରେ 2 ଜଣ କମ୍ପାନୀର ସୁରକ୍ଷାକର୍ମୀ ଆହତ ହୋଇଥିଲେ। ପୋଲିସ 4ଟି ସ୍କାର୍ପ ବୋଝେଇ ପିକଅପ୍ ଭ୍ୟାନ୍ ସହିତ ସ୍କାର୍ପ ବୋଝେଇ 2ଟି ଡାଲା ଅଟୋ, 6ଟି ମୋଟରସାଇକେଲ, 3ଟି ସ୍କୁଟି ସହିତ 50,000ରୁ ଅଧିକ ଟଙ୍କା ଜବତ କରିଛି। ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ନିକଟସ୍ଥ ଲ୍ୟାମ୍ପ ସମ୍ମୁଖରେ ସ୍କୁଟିକୁ ଛିଡ଼ା କରି ଲ୍ୟାମ୍ପସକୁ କାମରେ ଯାଇ ଫେରିବା ବେଳକୁ ଗାଡ଼ିରୁ ଟଙ୍କା ଚୋରି ହୋଇଯାଇଥିବା ଦେଖିବାକୁ ମିଳିଛି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କୁଚିଣ୍ଡା ଲ୍ୟାମ୍ପ ସମ୍ମୁଖରେ ଆଖି ପିଛୁଳାକେ 2 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଲ୍ୟାମ୍ପ ସମ୍ମୁଖରେ ଠିଆ ହୋଇଥିବା ସ୍କୁଟିର ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ହେଲେ କୁଚିଣ୍ଡା ଥାନା ହୀରାଶାସନର ଅଶୋକ ମହାପାତ୍ର। ଜଗତସିଂହପୁର ସଦର ଥାନା ଛକ ନିକଟରେ 2ଟି ବାଇକ୍ ଧକ୍କା ଦୁର୍ଘଟଣାରେ ଦୁଇଟି ବାଇକ୍ ଚାଳକ ଆହତ ହୋଇଛନ୍ତି। ସଦର ଥାନା 55 ନମ୍ବର ଜାତୀୟ ରାଜପଥ ଥାନା ଛକ ନିକଟରେ କଟକ ଅଭିମୁଖେ ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 2 ଜଣ ବାଇକ୍ ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଲୋକେ ପହଞ୍ଚି ଦୁହିଁଙ୍କୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ଜବତ କରି ଥାନାକୁ ନେବା ସହିତ 2 ଜଣ ବାଇକ୍ ଚାଳକଙ୍କୁ ଥାନାରେ ଅଟକ ରଖିଛି। ନୟାଗଡ଼ ଇଟାମାଟି ଥାନା ଗମ୍ଭାରୀଡିହି ପଞ୍ଚାୟତ କାର୍ଯ୍ୟାଳୟରେ ପଶି କିଛି ଯୁବକ ଭଙ୍ଗାରୁଜା କରିବା ସହିତ ସରପଞ୍ଚଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଫାଶୀପଡ଼ା ଗାଁର କିଛି ନିଶାସକ୍ତ ଯୁବକ ପଞ୍ଚାୟତ କାର୍ଯ୍ୟାଳୟରେ ପଶି ଭଙ୍ଗାଭଙ୍ଗି କରିବା ସହିତ ହୋହାଲ୍ଲା କରିଛନ୍ତି। ସ୍ଥାନୀୟ ଲୋକେ ସରପଞ୍ଚଙ୍କୁ ବଞ୍ଚାଇବାକୁ ଉଦ୍ୟମ କରୁଥିବା ବେଳେ ଯୁବକମାନେ ସେମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଖବର ପାଇ ଇଟାମାଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ତେବେ ଅଭିଯୁକ୍ତମାନେ ଗଣ୍ଡଗୋଳ କରି ଘଟଣାସ୍ଥଳରୁ ଖସିଯାଇଥିବା ଜଣାପଡ଼ିଛି। ଜୟପୁର ଅବକାରୀ ବିଭାଗ ଦ୍ୱାରା ଦେଶୀ ମଦଭାଟି ଉପରେ ଚଢ଼ାଉ କରାଯାଇଛି। 2ଟି ସ୍ଥାନରେ ଚଢ଼ାଉ କରାଯାଇ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କୁମୁଲିପୁଟର ଧନଞ୍ଜୟ ଜାନି ଏବଂ ଧୋବା ସାହିର ଜଣେ ମହିଳା। ଧନଞ୍ଜୟଠାରୁ 30 ଲିଟର ଦେଶୀ ମଦ ଜବତ ହୋଇଥିବା ବେଳେ ଗୋଡ଼ିଆ ଧୋବାସାହିର ମହିଳାଙ୍କଠାରୁ 20 ଲିଟର ଦେଶୀ ମଦ ଜବତ ହୋଇଛି। 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜୟପୁର ଔଷଧ ଦୋକାନରେ ସରକାରଙ୍କ ଦ୍ୱାରା ବେଆଇନ ହୋଇଥିବା ଇଞ୍ଜେକ୍ସନ, ଟ୍ୟାବଲେଟ୍ ଏବଂ କଫ୍ ସିରପ୍ ବିକ୍ରି ହେଉଥିବା ନେଇ ଅଭିଯୋଗ। ପରେ ଜୟପୁର ଅବକାରୀ ବିଭାଗ, ଡ୍ରଗ୍ସ ବିଭାଗ, ପୋଲିସ, ମାଜିଷ୍ଟ୍ରେଟଙ୍କ ଦ୍ୱାରା ମିଳିତ ଚଢ଼ାଉ କରାଯାଇଛି। ଆଗାମୀ 2 ଦିନରେ ଅନ୍ୟ ଔଷଧ ଦୋକାନ ଉପରେ ଚଢ଼ାଉ କରାଯିବ ଏବଂ ସାମ୍ପଲ ଜବତ କରାଯାଇ ଭୁବନେଶ୍ୱର ଲାବୋରେଟୋରୀକୁ ପଠାଯିବ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି। ମାଲକାନଗିରି ପଡ଼ିଆ ବ୍ଲକ ନିଲିଗୁଡ଼ା ପଞ୍ଚାୟତ କମାରଗୁଡ଼ାରେ ଅଭାବନୀୟ ଘଟଣା। ଖେଳୁଥିବା ବେଳେ ପାଣିରେ ବୁଡ଼ି 2 ଶିଶୁଙ୍କର ମୃତ୍ୟୁ। ମୃତକମାନେ ହେଲେ ଦେବା ମାର୍କାମୀଙ୍କର 3 ବର୍ଷର ଝିଅ ଅନିତା ମାର୍କାମୀ ଏବଂ ପଡ଼ୋଶୀ ଘରର ପୁଅ ଆୟୁଷ କବାସୀ। ଉଭୟ ଖେଳୁଥିବା ବେଳେ ଘରଠାରୁ 50 ମିଟର ଦୂରରେ ଥିବା ପୋଖରୀରେ ବୁଡ଼ି ଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ଶିଶୁଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଆନନ୍ଦପୁରରେ ବିଷ ପିଇ ଯୁବକଙ୍କର ଆତ୍ମହତ୍ୟା ଉଦ୍ୟମ। ତାଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ ନନ୍ଦୀପଦା ଥାନା ବଡ଼ରମ୍ପାସ ଗାଁର। ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ତେବେ ପ୍ରେମ ସମ୍ପର୍କ ପାଇଁ ବିଷ ପିଇଥିବା ସନ୍ଦେହ କରାଯାଉଛି। କଟକ ଜିଲ୍ଲା ସାଲେପୁର ଥାନା ବାଲିସମାଳା ଗାଁରୁ ଝୁଲନ୍ତା ଅବସ୍ଥାରେ ଜନୈକ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର। ସାଧୁ ଗୋସାଇଁ ମଠ ନିକଟ ବିଲରେ ଗହୀର ମଝିରେ ଏକ ଲିମ୍ବ ଗଛରେ ମୃତଦେହଟି ଝୁଲୁଥିବା ଦେଖିବାକୁ ମିଳିଥିଲା। ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। କୌଣସି ସ୍ଥାନରେ ବ୍ୟକ୍ତିଙ୍କୁ ହତ୍ୟା କରି ଦୁର୍ବୃତ୍ତମାନେ ଏଠାରେ ଝୁଲାଇ ଚାଲି ଆସିଥିବା ସନ୍ଦେହ କରାଯାଉଛି। ଏନେଇ ପୋଲିସକୁ ଖବର ଦିଆଯାଇଛି। କେନ୍ଦୁଝରରେ 2ଟି ମସ୍ତକ ଥିବା ଅଦ୍ଭୁତ ଧରଣର ଶିଶୁପୁତ୍ର ଜନ୍ମ ହୋଇଛି। ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜନ୍ମ ନେଇଥିବା ଏହି ଶିଶୁପୁତ୍ରକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା।
ଆଜି ସକାଳୁ ଏହି ଅଦ୍ଭୁତ ଶିଶୁପୁତ୍ର ଜନ୍ମ ନେଇଥିଲେ। ଜନ୍ମିତ ଅବସ୍ଥାରେ ଶିଶୁଟି ଜୀବିତ ଥିବାବେଳେ ପ୍ରାୟ ଅନେକ ଘଣ୍ଟା ପରେ ଶିଶୁଟିର ମୃତ୍ୟୁ ହୋଇସାରିଥିଲା। ମାଲକାନଗିରି ଗୌଡ଼ଗୁଡ଼ା ପଞ୍ଚାୟତକୁ ଯିବାକୁ ଭଲ ରାସ୍ତାର ଅଭାବ, ଶୋଚନୀୟ ଅବସ୍ଥାରେ ପଡ଼ିରହିଛି ରାସ୍ତା, ଯାହାଫଳରେ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକଙ୍କୁ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ଜଣେ କାର୍ଯ୍ୟରତ ଡ୍ରାଇଭରଙ୍କୁ ମାଡ଼ ମାରିବାକୁ ନେଇ 65 ନମ୍ବର ରାଜ୍ୟ ରାଜପଥ ରୋକ କରାଯାଇଛି। ଆଠଗଡ଼ ତିଗିରିଆ ଗହିରମୁଣ୍ଡ ଛକ ନିକଟରେ ରାସ୍ତା ରୋକ କରିଛନ୍ତି ତିଗିରିଆ ଡ୍ରାଇଭର ସଂଘ। ଗତକାଲି ଜଣେ ଡ୍ରାଇଭରକୁ ବିନା କାରଣରେ ମାଡ଼ ମାରିବା ନେଇ ତିଗିରିଆ ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାର 24 ଘଣ୍ଟା ପୂରି ଯାଇଥିଲେ ମଧ୍ୟ ଅଭିଯୁକ୍ତକୁ ଗିରଫ ନ କରିବାରୁ ଏ ରାସ୍ତାକୁ ଅବରୋଧ କରାଯାଇଥିଲା। ବାଲେଶ୍ୱର ଜଳେଶ୍ୱର ବ୍ଲକ ଖଲିନା ପଞ୍ଚାୟତ ଇକଡ଼ା ଆଦିବାସୀ ସାହିରେ ରାସ୍ତା ସମସ୍ୟା ଦେଖାଦେଇଛି। ବିପଦ ସଂକୁଳ ଭାବରେ ଛୋଟ ପିଲା, ବୁଢ଼ା ବୁଢ଼ୀ, ରୋଗୀ ଏବଂ ଗର୍ଭବତୀ 30 ବର୍ଷ ଧରି ଯିବା ଆସିବା କରୁଛନ୍ତି ଏ ରାସ୍ତାରେ। ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଏବଂ ସ୍ଥାନୀୟ ରାଜନେତା ନୀରବ ଦ୍ରଷ୍ଟା ସାଜିଛନ୍ତି। କେନ୍ଦୁଝର ତେଲକୋଇ ବ୍ଲକ ଶିବନାରାୟଣପୁର ଗୋଡ଼ା ପଞ୍ଚାୟତ ବେତଖୋଲି ଦୁଃଖଦାୟକ ଘଟଣା ବେତଖୋଲିରୁ ସାମ୍ନାକୁ ଆସିଛି। ବାପା ମାଙ୍କ ମୃତ୍ୟୁ ପରେ ଏବେ ଅନାଥ ମୃତ ମଙ୍ଗୁଳୁ ମୁଣ୍ଡାଙ୍କ ଶିଶୁ 12 ବର୍ଷର ବଡ଼ ଭଉଣୀ ଉପରେ ଏକ ସାରା ଜୀବନ ପାଇଁ ବୋଝ ପାଲଟି ଯାଇଛି। 2 ବର୍ଷ ପୂର୍ବରୁ ସାନ ଝିଅ ବାଲମାକୁ ଜନ୍ମ ଦେବା ପରେ ସ୍ତ୍ରୀ ସବିତା ଆରପାରିକୁ ଚାଲିଯାଇଥିଲେ। ଦୁଃଖେ ସୁଖେ ପରିବାର ଚଳାଉଥିଲେ ମଙ୍ଗୁଳୁ। ଏବେ ଅଗଷ୍ଟ ମାସରେ ମଙ୍ଗୁଳୁଙ୍କ ମୃତ୍ୟୁ ପରେ ପିଲାମାନେ ଅନାଥ ହୋଇସାରିଛନ୍ତି। ଜଳେଶ୍ୱର ଥାନା ସରିଷାରେ ବିଦ୍ୟୁତ୍ ଆଘାତରେ ମହିଳାଙ୍କର ମୃତ୍ୟୁ। ମୃତକ ଜଣକ ହେଲେ ସସ୍ମିତା ଗିରି। ଫ୍ୟାନ୍ ସୁଇଚ୍ ଦେଉଥିବା ସମୟରେ ବିଦ୍ୟୁତ୍ ଆଘାତର ଶିକାର ହୋଇଥିଲେ ସସ୍ମିତା। ଦୁର୍ଘଟଣା ସଙ୍ଗେ ସଙ୍ଗେ ସାଇ ପଡ଼ିଶା ଘଟଣାସ୍ଥଳକୁ ଆସିଥିଲେ ଏବଂ ମହିଳାଙ୍କୁ ଉଦ୍ଧାର କରିଥିଲେ। ଜିକେ ଭଟ୍ଟ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଘଟଣା ପରେ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଝାଡ଼ପିପଲ ପଞ୍ଚାୟତରେ ସରପଞ୍ଚ ଏବଂ ପଞ୍ଚାୟତ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଅଭିଯୋଗ ଫଳରେ 30ରୁ ଅଧିକ ମୃତକ ପରିବାରକୁ ଦୀର୍ଘ ବର୍ଷ ଧରି ହରିଶ୍ଚନ୍ଦ୍ର ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଇ ପାରିନାହିଁ। ଅଭିଯୋଗ କରି ନିରାଶ ହେବା ପରେ ଆଜି ବ୍ଲକ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଜଳେଶ୍ୱର ବିଡିଓଙ୍କୁ ଭେଟିଥିଲେ ହିତାଧିକାରୀ। ତେବେ ଜଳେଶ୍ୱର ବିଡିଓ ତଦନ୍ତ କରି ନ୍ୟାୟ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରୋଷେଇ ଘରେ ପଶିଲା ଚିତି ସାପ। କେନ୍ଦୁଝର ଟାଉନ ଥାନା ହୁଡକୋ କଲୋନୀରେ ଜଣେ ବ୍ୟକ୍ତିଙ୍କ ରୋଷେଇ ଘରେ ଚିତି ସାପ ପଶିଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ସାର ପାଇଁ ଚାଷୀ ହଟହଟା, ଆଧାର କାର୍ଡ ନଥିଲେ ସାର ମିଳିବ ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁରର ପ୍ରତ୍ୟେକ ସମବାୟ ଅଫିସରେ। ସାର ପାଇଁ ଆଧାର କାର୍ଡ ଧରି ଚାଷୀମାନେ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ସେପଟେ ନନ୍ଦାହାଣ୍ଡି ଲ୍ୟାମ୍ପସରେ ଗତ ରାତିରେ ସାର ଲ୍ୟାମ୍ପସରୁ ଗାୟବ ହୋଇଯାଇଥିବା ଅଭିଯୋଗ ଆସିଛି। ସାର ପାଇଁ ଆସିଥିବା ଉତ୍ତ୍ୟକ୍ତ ଚାଷୀ ଲ୍ୟାମ୍ପସରେ ଗେଟ୍ରେ ତାଲା ପକାଇ ଦେଇଥିବା ଦେଖିବାକୁ ମିଳିଛି। ଜିଲ୍ଲା କୃଷି ଅଧିକାରୀଙ୍କୁ ସ୍ୱଳ୍ପ ସାର ଆସିଥିବା ନେଇ ସ୍ୱୀକାର କରିଛନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ଲାଇନ୍ରେ ଠିଆ ହୋଇ ଟିକା ନ ପାଇ ଘରକୁ ଫେରୁଛନ୍ତି ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ବାଂଶପାଳ ବ୍ଲକ ଫୁଲଝରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଲୋକେ ରାତି ଯାଏ ଲାଇନ୍ରେ ରହି ଅପେକ୍ଷା କରି ନିରାଶ ହୋଇଛନ୍ତି। ଶୁକ୍ରବାର ଦିନ ଫୁଲଝର ପିଏଚ୍ସିରେ 18ରୁ 44 ବର୍ଷ ବୟସ୍କଙ୍କ ପାଇଁ 50ଟି ଏବଂ 45ରୁ 60 ବର୍ଷ ବୟସ୍କଙ୍କ ପାଇଁ 250ଟିକୁ ମିଶାଇ ମୋଟ 300 ଟିକା ଦିଆଯାଇଥିବା ଜଣାପଡ଼ିଛି। ଆନନ୍ଦପୁର ବ୍ଲକ ବିରିଡିହାଠାରେ କୋଭିଡ ଟିକା ନେବା ପାଇଁ ଲୋକମାନେ ସକାଳୁ ଭିଡ଼ ଜମାଇଥିଲେ। ଫଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। କେନ୍ଦୁଝରରେ ବାଇକ୍ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଗାଁ ଥାନା ଅନ୍ତର୍ଗତ ଢେଙ୍କିକୋଟ ହରିଚନ୍ଦନପୁର ପୂର୍ତ୍ତ ବିଭାଗ ରାସ୍ତାର ସାନ୍ତରାଇପୁର ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିବା କାରଣରୁ ବାଇକ୍ ଆରୋହୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏଥିରେ ବାଇକ୍ର ପଛରେ ବସିଥିବା ବୃଦ୍ଧଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଆହତ ହୋଇଛନ୍ତି କୁମୁଳା ବାହାଳିଙ୍କର ଗୁଲୁ ମହାନ୍ତ। ମୃତକ ହେଲେ ଲୋଚନ ମହାନ୍ତ। ଉଭୟ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଆକ୍ସନ ମୋଡ୍ରେ ଘଟଗାଁ ଅବକାରୀ ବିଭାଗ। ଅବକାରୀ ନିର୍ଦ୍ଦେଶକଙ୍କ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଛୋଟରାୟପୁରରେ ଘଟଗାଁ ଅବକାରୀ ଥାନା ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ଘଟଗାଁ ତହସିଲଦାର ସାମିଲ ଥିବାବେଳେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହୋଇଥିଲେ। ତଣ୍ଡିବେଡ଼ା ଏବଂ ଛୋଟରାୟପୁର ଗାଁର ବିଭିନ୍ନ ଘରେ ଚଢ଼ାଉ କରାଯାଇଥିଲା। କେନ୍ଦ୍ରାପଡ଼ା ଘରୋଇ ରନ୍ଧନ ଗ୍ୟାସ୍ ବର୍ଦ୍ଧିତ ଦର ପ୍ରତ୍ୟାହାର ଦାବି। ଏନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ତୁରନ୍ତ ଏହାର ପ୍ରତିବାଦ କରିବାକୁ ସଂଘ ଦାବି କରିଛି। ରାଜ୍ୟ ସମ୍ପାଦକ ହରେକୃଷ୍ଣ ପାତ୍ର, ମହିଳା ସଭାନେତ୍ରୀ ବାସନ୍ତୀ ମହାପାତ୍ର, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ନିରଞ୍ଜନ ପରିଡ଼ା ଏବଂ ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ସଦସ୍ୟା ଚିତ୍ରସେନ ମଣ୍ଡଳ, ନିହାରଞ୍ଜନ ମହାନ୍ତି ପ୍ରମୁଖ ଦାବିପତ୍ର ପ୍ରଦାନ କରିଛନ୍ତି।
ଭୋଗରାଇ ବ୍ଲକର ଉପକୂଳ ଉଦୟପୁର ଗାଁରୁ ବର୍ଷା ପାଣି ନିଷ୍କାସନ ପାଇଁ ନିର୍ମାଣାଧୀନ ସୁଇଚ୍ ଗେଟ୍କୁ ବିରୋଧ। ଉଦୟପୁର ତାଳସାରୀ ମେରାଇନ୍ ଡ୍ରାଇଭ୍ ରାସ୍ତାରେ ଏହି ସୁଇଚ୍ ଗେଟ୍ ନିର୍ମାଣ କାର୍ଯ୍ୟ ଚାଲିଛି। ଠିକାଦାର ଏବଂ ଜଳସମ୍ପଦ ବିଭାଗର ମଧୁଚନ୍ଦ୍ରିକା ତଥା ନିମ୍ନମାନର ନିର୍ମାଣ ସାମଗ୍ରୀର ବ୍ୟବହାର କରାଯାଉଥିବାରୁ ଲୋକଙ୍କ ଭିତରେ ଏଭଳି ଆଶଙ୍କା ପ୍ରକାଶ ପାଇଛି। କାର୍ଯ୍ୟର ନିରପେକ୍ଷ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଜୟପୁର ଜିଲ୍ଲା ଓକିଲ ସଂଘର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏ ସମ୍ମିଳନୀରେ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଜୟପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ନେଇ ଦାବିପତ୍ର ମଧ୍ୟ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆସନ୍ତା 10 ତାରିଖରେ ଜିଲ୍ଲା କୋର୍ଟର ନୂତନ କୋଠା ଉଦ୍ଘାଟନ କରାଯିବ। ସେହିଦିନ ଜିଲ୍ଲା ଓକିଲ ସଂଘ ତରଫରୁ ଏହି ଦାବିପତ୍ର ପ୍ରଦାନ କରାଯିବ। ପରବର୍ତ୍ତୀ ସମୟରେ ସମସ୍ତ ବାର୍ ଆସୋସିଏସନକୁ ଡକାଯାଇ ଆଲୋଚନା କରାଯିବ ବୋଲି ସୂଚନା ମିଳିଛି। ପାରାଦୀପରୁ ଜୁଲାଇ ମାସରୁ ନିଖୋଜ ରହିଥିବା ଯୁବକ ଉଦ୍ଧାର। ବାଲିକୁଦା ବ୍ଲକ ଅଳିକଣ୍ଟା ଗାଁର ସୁକାନ୍ତ ମଲ୍ଲିକକୁ ପାଣିକୋଇଲିରୁ ଉଦ୍ଧାର କରାଯାଇଛି। ଅଳିକଣ୍ଟାର ଶତ୍ରୁଘ୍ନ ମଲ୍ଲିକକୁ ତାଙ୍କ ପୁଅ ସୁକାନ୍ତ ଆଂଶିକ ଭାବରେ ମାନସିକ ବିକାରଗ୍ରସ୍ତ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ବହୁ ଖୋଜାଖୋଜି କରିବା ପରେ ସୁକାନ୍ତଙ୍କୁ ପାଣିକୋଇଲିରୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଆମ ପୋଲିସ ସମିତିର ସଦସ୍ୟ ତାରିଣୀ କୁମାର ପାତ୍ର ଏବଂ ସିଭିଲ ଡିଫେନ୍ସର ଗୌରହରି ନନ୍ଦଙ୍କ ଉପସ୍ଥିତିରେ ସୁକାନ୍ତଙ୍କୁ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଥିଲା। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ବିରିଡି ବ୍ଲକ ଅଢ଼ଙ୍ଗ ମଜୁରାଇ ପଞ୍ଚାୟତରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଯୋଜକ ନୃସିଂହ କୁମାର ଦାସଙ୍କ ସହିତ ପଞ୍ଚାୟତର ବିଜେଡି କର୍ମୀମାନେ ଏଥିରେ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ଜିତାଇବା ପାଇଁ ଆଲୋଚନା କରାଯାଇଥିଲା। ଗାଁଠାରୁ ସହର ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନହିତକାରୀ ଯୋଜନା ସମ୍ପର୍କରେ ପଞ୍ଚାୟତର ଘରକୁ ଘର ବୁଲି ଲୋକଙ୍କୁ ଅବଗତ କରାଇବା ସହିତ କର୍ମୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଜଗତସିଂହପୁର ବିରିଡି ବ୍ଲକ ହାଜିପୁର ଗ୍ରାମ ପଞ୍ଚାୟତ ସମ୍ମୁଖରେ କାହ୍ନା କେଶବ ହେଲ୍ଥ ଫାଉଣ୍ଡେସନ ମା ଭଗବତୀ ଯୁବକ ସଂଘ ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ 31 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରକୁ ବିରିଡି ଥାନା ଅଧିକାରୀ ନିରଞ୍ଜନ ମଲ୍ଲିକ ଉଦ୍ଘାଟନ କରିଥିଲେ। ଫାଉଣ୍ଡେସନର ସମ୍ପାଦକ ପୀତାମ୍ବର ବେହେରା, ମା ଭଗବତୀ ଯୁବକ ସଂଘର ସମସ୍ତ ସଦସ୍ୟମାନେ ସହଯୋଗରେ ଏହି ରକ୍ତଦାନ ଶିବିର ପରିଚାଳନା କରାଯାଇଥିଲା। 2013 ମସିହାରୁ ଅସ୍ଥାୟୀ ଭାବରେ ସ୍ୱଳ୍ପ ଦରମାରେ ଶିକ୍ଷାଦାନ କରାଯାଇ ଆସୁଛି ଏବଂ ଶିକ୍ଷାଦାନ କରୁଛନ୍ତି ରାଜ୍ୟରେ ନିଯୁକ୍ତ ସାମୂହିକ କ୍ରୀଡ଼ା ଏବଂ କଳା ପ୍ରଶିକ୍ଷକ। ଦୀର୍ଘ 9 ବର୍ଷ ହେବ ଦୁଃଖ କଷ୍ଟରେ ଅତି ସ୍ୱଳ୍ପ ଦରମାରେ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସୁଥିବା ଏରସମା ବ୍ଲକର ପ୍ରଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି ଦାବି କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ସ୍ମାରକପତ୍ରରେ ସମସ୍ତ ସାମୟିକ କଳା କ୍ରୀଡ଼ା ଶିକ୍ଷକଙ୍କୁ ତୁରନ୍ତ ସ୍ଥାୟୀ ଏବଂ ପୂର୍ଣ୍ଣ ଶିକ୍ଷକ ମାନ୍ୟତା, ମାସକୁ ମାସ ଦରମା ଠିକ୍ ସମୟରେ ପ୍ରଦାନ କରିବା, ଦରମା ବୃଦ୍ଧି କରିବା, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଆସୁଥିବା ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ଭଳି କେତେକ ଦାବି ଉପସ୍ଥାପନ କରାଯାଇଛି। ଅଦୃଶ୍ୟ ଭୂତାଣୁ ସହିତ ଲଢ଼େଇ କରି ବିଶ୍ୱର ବହୁ ଧନଜୀବନ ନଷ୍ଟ ହୋଇଛି। କରୋନାର ତୃତୀୟ ଲହର ଅଧିକ ଆତଙ୍କ ସୃଷ୍ଟି କରିବ ବୋଲି ବିଶେଷଜ୍ଞମାନେ ମତ ଦେଇସାରିଲେଣି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଏହି କ୍ଷୁଦ୍ର ଚଳଚ୍ଚିତ୍ରକୁ ଲୋକାର୍ପଣ କରିଛନ୍ତି। ଆନ୍ତର୍ଜାତିକ ଚିତ୍ରଶିଳ୍ପୀ ସ୍ଥିତଧି ରଥଙ୍କ ନିର୍ଦ୍ଦେଶରେ ଏହି ଚଳଚ୍ଚିତ୍ରଟି ଖାସ୍ କରି ଗାଁ ଗହଳିରେ ଥିବା ଅମାନିଆମାନଙ୍କ ପାଇଁ ସଚେତନତା ସୃଷ୍ଟି କରିବ ବୋଲି ଆଶା କରାଯାଇଛି। ଜନଗହଳି ସ୍ଥାନରେ ବୁଲିବା ସହିତ ଗାଁ ବାରଣ୍ଡାରେ ବସି ତାସ ଖେଳିବା, ସାମାଜିକ ଦୂରତା ନ ମାନିବାର ପରିଣତି ସମ୍ପର୍କରେ ଅତି ନିଖୁଣ ଭାବରେ ବାର୍ତ୍ତା ବହନ କରୁଥିବା ଏହି କ୍ଷୁଦ୍ର ଚଳଚ୍ଚିତ୍ରଟି ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା ଏଥିରେ ଅଭିନୟ ମଧ୍ୟ କରିଛନ୍ତି। ନୟାଗଡ଼ ଓଡ଼ଗାଁ ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ କୃତଜ୍ଞତା ଜ୍ଞାପନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରା ଓଡ଼ଗାଁ କଲେଜଠାରୁ ବାହାରି ହନୁମାନ ଛକ ନିକଟରେ ଶେଷ ହୋଇଥିଲା। ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀଙ୍କର ଆନ୍ତରିକତା ଯୋଗୁଁ କଲେଜରେ ସିଟ୍ ସଂଖ୍ୟାକୁ ବୃଦ୍ଧି କରାଯାଇଛି। ଫଳରେ ବିଭିନ୍ନ ବିଭାଗରେ ଅଧିକ ଛାତ୍ରଛାତ୍ରୀମାନେ ଓଡ଼ଗାଁ କଲେଜରେ ପାଠ ପଢ଼ିବାର ସୁଯୋଗ ପାଇବେ। ତେଣୁ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛି ବିଜୁ ଛାତ୍ର ଜନତା ଦଳ। ଆଟଡିହି ବ୍ଲକ ଶିକ୍ଷା ଅଧିକାରୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କୋଭିଡ ନିୟମ ମାନି ଏବିଓ ଧନେଶ୍ୱର ଖପାଇଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବ୍ଲକ ଶିକ୍ଷା ଅଧିକାରୀ ସୁରତ କୁମାର ସାହୁଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ବୌଦ୍ଧ ଜିଲ୍ଲା ସଦର ମହକୁମାରେ ଜିଲ୍ଲା କଂଗ୍ରେସର ଛାମୁଆ ସଂଗଠନକୁ ସୁଦୃଢ଼ କରିବା ପାଇଁ ନୂତନ ସଂଯୋଜକ ନିଯୁକ୍ତି କରାଯାଇଥିବା ନେଇ ସୂଚନା ଦେଇଛନ୍ତି। ସୁଶୀଲ କୁମାର ହୋତାଙ୍କୁ ଜିଲ୍ଲା ଯୁବ ସଂଯୋଜକ ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ରୋହିତେଶ୍ୱର ବେହେରାଙ୍କୁ ଜିଲ୍ଲା କିଷାନ ସଂଯୋଜକ, ସାରଙ୍ଗଧର ଭୋଇଙ୍କୁ ଜିଲ୍ଲା ଓବିସି ସେଲ୍ ସଂଯୋଜକ ଏବଂ ନାରାୟଣ ବେହେରାଙ୍କୁ ଜିଲ୍ଲା ଧୀବର ସେଲ୍ର ସଂଯୋଜକ ଭାବରେ ଦାୟିତ୍ୱ ଦିଆଯାଇଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକସ୍ଥିତ ମା ଭୈରବୀ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଆମ ଓଡ଼ିଶା ପକ୍ଷରୁ ସାହିତ୍ୟ ଘର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ ଏନ୍ଏସି ଛକ ଜାମୁ ଛକରେ କମ୍ପ୍ୟୁଟର ରାଜ ଟ୍ରାଫିକ୍ ପୋଷ୍ଟର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିଥିମାନେ ଲ୍ୟାବକୁ ଯାଇ ସମସ୍ତ ଉପକରଣଗୁଡ଼ିକୁ ବୁଲି ଦେଖିଥିଲେ, ଶିଶୁମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। କେନ୍ଦୁଝର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରେ ନବୀକୃତ ମୋ ସରକାର ସେଲ୍ ଉଦ୍ଘାଟନ କରାଯାଇଛି। କେନ୍ଦୁଝର ଜିଲ୍ଲାପାଳ ଏହି ସେଲ୍କୁ ଉଦ୍ଘାଟନ କରିଛନ୍ତି। ପୂର୍ବରୁ ଜିଲ୍ଲାର ସମସ୍ତ ବିଭାଗରେ ମୋ ସରକାର ଲାଗୁ କରାଯାଇଥିବା ବେଳେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରେ ଏହାର ପୁନଃ ନବୀକରଣ କକ୍ଷ ନିର୍ମାଣ କରାଯାଇଛି। ଏହି ସେଲ୍ରେ ଜିଲ୍ଲାର ବିଭିନ୍ନ ବିଭାଗ ଦ୍ୱାରା ହେଉଥିବା କାର୍ଯ୍ୟର ଲୋକଙ୍କ ନିକଟକୁ ପ୍ରତିକ୍ରିୟା ନିଆଯିବ। ଏ ଆଧାରରେ ସମସ୍ତ କାର୍ଯ୍ୟର ପୁନଃ ମୂଲ୍ୟାୟନ ମଧ୍ୟ କରାଯିବ। ଏବେ ସମୟ ହୋଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବିନିଦା ଗ୍ରାମ ପଞ୍ଚାୟତରେ ପୁଣି ଜଙ୍ଗଲରୁ ବଣୁଆ ହାତୀପଲ ଆସି ଧାନ ଫସଲ ଖାଇ ନଷ୍ଟ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। 2 ଦିନ ହେବ ବଣୁଆ ହାତୀପଲ ଏ ଗ୍ରାମ ଛାଡ଼ି ଯାଉନାହାନ୍ତି। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ହାତୀ ଘଉଡ଼ାଇବା ପାଇଁ ନିବେଦନ କରାଯାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଠପଦା ପଞ୍ଚାୟତ ଝିଲମିଲଗୁଡ଼ାଠାରେ ମାଛ ଚାଷୀଙ୍କ ନିମନ୍ତେ ଉନ୍ନତମାନର ମାଛ ଯାଆଁଳା ବଣ୍ଟନ କରାଯାଇଛି। ସମନ୍ୱିତ କୃଷି ପ୍ରଣାଳୀ ପ୍ରକଳ୍ପ ସହଯୋଗରେ ଏହା ବଣ୍ଟନ କରାଯାଇଛି। ବୈପାରିଗୁଡ଼ା ବ୍ଲକର ମାଠପଡ଼ା, ଦୋରାଗୁଡ଼ା, ଚନ୍ଦ୍ରପଡ଼ା, କେନ୍ଦୁଗୁଡ଼ା ପଞ୍ଚାୟତର 114ଟି ପୋଖରୀ ଯାଇ ଯାଆଁଳା ବଣ୍ଟନ କରାଯାଇଛି। ସେଥିମଧ୍ୟରୁ 100ଟି ବ୍ୟକ୍ତିଗତ ପୋଖରୀ ଏବଂ 14ଟି ଗୋଷ୍ଠୀଭିତ୍ତିକ ପୋଖରୀ ରହିଛି। ଚାଷୀମାନଙ୍କୁ ପୂର୍ବରୁ ତାଲିମ ଦିଆଯାଇଥିବା ବେଳେ ଏବେ ଜୀବନ ଜୀବିକା ଏବଂ ପୋଷଣ ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ନିଆଯାଇଛି। ଏନେଇ ସ୍ୱାମୀନାଥନ ଫାଉଣ୍ଡେସନ ପକ୍ଷରୁ ସୂଚନା ମିଳିଛି। କାର୍ଯ୍ୟକ୍ରମକୁ ଫାଉଣ୍ଡେସନର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ପରିସରରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଏବଂ ପ୍ରକଳ୍ପ ନିର୍ଦ୍ଦେଶିକା ବବିତାରାଣୀ ଦଳବେହେରା ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଚାନ୍ଦୋଳ ପଞ୍ଚାୟତରେ ଓଡ଼ିଶା ଜୀବିକା ମିଶନ ପକ୍ଷରୁ କରାଯାଇଥିବା ଏମ୍ବିକେ ପଦବୀ ଚୟନ ପ୍ରକ୍ରିୟାରେ ପକ୍ଷପାତିତା ଅଭିଯୋଗ। ଏ ଅଭିଯୋଗ ଆଣିଛନ୍ତି ଖୋଦ୍ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ସରୋଜିନୀ ମଲ୍ଲିକ। ସରୋଜିନୀ ଜଣେ ପଛୁଆ ବର୍ଗର ମହିଳା। ଦୀର୍ଘ ବର୍ଷ ହେବ ସେ ଆଞ୍ଚଳିକ ସଂଘର ସମ୍ପାଦିକା ଭାବରେ କାର୍ଯ୍ୟରତ ଅଛନ୍ତି। ଅଗ୍ରାଧିକାର ଏବଂ ମାର୍କ ଭିତ୍ତିରେ ସେ ସମସ୍ତଙ୍କଠାରୁ ଆଗରେ ଥିବାବେଳେ ଉଦ୍ଦେଶ୍ୟମୂଳକ ଭାବରେ ଚୟନ କମିଟି ତାଙ୍କଠାରୁ ବାଦ୍ ଦେବା ନେଇ ସେ ଡେରାବିଶ ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତଦନ୍ତ କରାଯାଇ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ପୁନଃ ଚୟନ ପାଇଁ ସେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଟୁବିହୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗ୍ରାମର ସ୍ୱାଧୀନ ସ୍ୱାଇଁଙ୍କୁ ମରଣାତ୍ମକ ଆକ୍ରମଣ ହୋଇଛି। ସ୍ୱାଧୀନ ପାଖ କେନାଲ ବନ୍ଧରୁ ଘରକୁ ଫେରୁଥିବା ସମୟରେ ବଡ଼ବାପାଙ୍କ ସମେତ ତାଙ୍କର ଦୁଇ ପୁଅ ଆକ୍ରମଣ କରିଥିଲେ। ଏନେଇ ସ୍ୱାଧୀନଙ୍କର ବାପା ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସ୍ୱାଧୀନଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ଭର୍ତ୍ତି କରାଯାଇଛି। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସାନ ଶାସନ ପଞ୍ଚାୟତ ଅନ୍ତର୍ଗତ ବାହାଦୁଲନଗର ହରିଜନ ସାହିରେ ଘଣ୍ଟେଶ୍ୱର ଜେନାଙ୍କୁ ମିଳିଲା ସହାୟତା। ଗତ 26 ତାରିଖରେ ନିଆଁ ଲାଗି ତାଙ୍କ ଘରଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଖବର ପାଇ ଉମିଦ ଫାଉଣ୍ଡେସନ ପରିବାର ତରଫରୁ ସହାୟତା ପ୍ରଦାନ କରାଯାଇଛି। ଅଗ୍ନି ବିପନ୍ନ ପରିବାରକୁ ସମବେଦନା ଦେବା ସହିତ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଏଥିରେ ସଂଗଠନର ସଦସ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଫିଏଟ୍ ଲକ୍ସ କ୍ଲବ ଏବଂ ବାଲେଶ୍ୱର ଲାୟନ୍ସ I hospital ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଏବଂ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ ହୋଇଛି। ଅଯୋଧ୍ୟା ହାଇସ୍କୁଲ ପଡ଼ିଆରେ ମାଗଣାରେ ଚକ୍ଷୁ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମଟି ଡାକ୍ତର ସାମନ୍ତଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଆଖପାଖ ଅଞ୍ଚଳରୁ 150ରୁ ଅଧିକ ଅଞ୍ଚଳବାସୀ ଯୋଗ ଦେଇଥିଲେ, ଚକ୍ଷୁ ପରୀକ୍ଷା କରିଥିଲେ। ସେମାନଙ୍କ ମଧ୍ୟରୁ 42 ଜଣ ମୋତିଆବିନ୍ଦୁ ଅପରେସନ କରାଯାଇଛି। ବାଲେଶ୍ୱରରେ ସେମାନଙ୍କ ଅପରେସନ କରାଯିବ ବୋଲି ସ୍ଥିର କରାଯାଇଛି। ସବ୍ୟସାଚୀ ମହାପାତ୍ରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ବାଲେଶ୍ୱର ଓରମା ସଂସ୍ଥା ତରଫରୁ ମହିଳାମାନଙ୍କୁ ରୋଜଗାରରେ ସ୍ୱାବଲମ୍ବୀ କରିବା ପାଇଁ ମେସିନ୍ ପ୍ରଦାନ କରାଯାଇଛି। ବାଲେଶ୍ୱର ଓରମା ସଂସ୍ଥା ପକ୍ଷରୁ ମହିଳା ଗୋଷ୍ଠୀଙ୍କୁ 3ଟି ମେସିନ୍ ପ୍ରଦାନ କରାଯାଇଛି। ଏଥିରେ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ଓରମାସର ସିଇଓ ଜିତେନ୍ଦ୍ର କୁମାର ବିଶ୍ୱାଳ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 30ରୁ ଉର୍ଦ୍ଧ୍ୱ ମହିଳା ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲରମ୍ବା କଲେଜରେ କଲେଜ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ପଦ୍ମଲୋଚନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଅରବିନ୍ଦ ମହାପାତ୍ର ଯୋଗ ଦେଇଥିଲେ। ସେହିଭଳି ଭାବରେ ମୁଖ୍ୟ ବକ୍ତା ଭାବରେ ଅଖିଳ ବିଶ୍ୱାଳ କଲେଜର ଅଧ୍ୟକ୍ଷ ପ୍ରମୋଦ କୁମାର ଭୋଇ, ବରିଷ୍ଠ ଅଧ୍ୟାପିକା ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କଅଁସଠାରେ ମଧୁବନ ସରକାରୀ ଉଚ୍ଚ ବିଦ୍ୟାଳୟର ଚତୁର୍ଥ କର୍ମଚାରୀ ଅତୁଳ ସେଠୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଏହି ସଭା। କେନ୍ଦୁଝର ଜିଲ୍ଲା ଚମ୍ପାଝର ଗ୍ରାମରେ ଅଘଟଣ ଭାଲୁ ଆକ୍ରମଣରେ ଗାଈ ଚରାଳି ଆହତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ମେଡିକାଲକୁ କୋଭିଡ ଟିକା ନେବା ପାଇଁ ଆସି ହନ୍ତସନ୍ତ ହୋଇଛନ୍ତି ଲୋକେ। ମେଡିକାଲ ପକ୍ଷରୁ କୌଣସି ସୂଚନା ଦିଆଯାଇ ନଥିବା ବେଳେ ରାତି 4ଟାରୁ ଲୋକମାନେ ଟିକା ନେବା ପାଇଁ ଭିଡ଼ ଜମାଇଥିଲେ।
ହେଲେ ସକାଳ 9ଟା ବେଳେ ମେଡିକାଲ କର୍ମଚାରୀ ଆସି ଟିକା ଦିଆଯିବ ନାହିଁ ବୋଲି କହିଥିଲେ, ଯାହାଫଳରେ ଉତ୍ତେଜନା ଦେଖାଦେଇଥିଲା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କାଣ୍ଡବା ଇଟୁଆରେ 10 କିଲୋମିଟର ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାଟି ଏବେ ମରଣଯନ୍ତା ପାଲଟିଛି। ରାସ୍ତା ଖରାପ ଯୋଗୁଁ ଦୁର୍ଘଟଣା ଘଟୁଥିବା ଅଭିଯୋଗ କରାଯାଇଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ନିମାଣି ପଞ୍ଚାୟତର ଆବାସ ଯୋଜନାରେ ଲାଞ୍ଚ ମଗାଯାଉଥିବା ଅଭିଯୋଗ। ଆବାସ ଯୋଜନା ତାଲିକାରେ ନାମ ଥିବା ହିତାଧିକାରୀଙ୍କଠାରୁ 10,000 ଟଙ୍କା ଲାଞ୍ଚ ମଗାଯାଉଥିବା ଅଭିଯୋଗ। ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଟଙ୍କା ନଦେଲେ ହିତାଧିକାରୀଙ୍କ ନାମ ତାଲିକାରୁ କାଟିଦେବେ ବୋଲି ଧମକ ଦିଆଯାଇଛି। ନିମାଇ ପଞ୍ଚାୟତର ମହିଳା ଏବଂ ପୁରୁଷ ବ୍ଲକ କାର୍ଯ୍ୟାଳୟକୁ ଆସି ଅଭିଯୋଗପତ୍ର ଦେବା ସହିତ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଖଳିସାହିଠାରେ 1972 ମସିହାରେ ନିର୍ମାଣ କରାଯାଇଥିବା ପମ୍ପ ହାଉସ୍ ରକ୍ଷଣାବେକ୍ଷଣ ଅଭାବରୁ ଭୁଶୁଡ଼ି ପଡ଼ିଛି। ଖଳିସାହି ପଞ୍ଚାୟତର 3ଟି ଗାଁକୁ ଜଳ ଯୋଗାଣ ପାଇଁ ଏହି ପମ୍ପ ହାଉସ୍ଟି ନିର୍ମାଣ କରାଯାଇଛି। ପମ୍ପ ହାଉସ୍ଟି ଭାଙ୍ଗି ମାଟିରେ ମିଶିଯାଇଛି। ପଞ୍ଚାୟତର 4ଟି ଗାଁକୁ ପାନୀୟ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଫଳରେ ପଞ୍ଚାୟତର 3ଟି ଗାଁରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ତୁରନ୍ତ ନୂତନ ପମ୍ପ ହାଉସ୍ ନିର୍ମାଣ ସହିତ ଖଳିସାହି ପଞ୍ଚାୟତରେ ଜଳ ଯୋଗାଣ ବ୍ୟବସ୍ଥା ସ୍ୱାଭାବିକ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ନିକଟରେ ଏକ ବିରାଟ ଗଛ ଭାଙ୍ଗି ଫାଷ୍ଟଫୁଡ୍ ଦୋକାନ ଉପରେ ପଡ଼ିଥିଲା। ଅଳ୍ପକେ ବର୍ତ୍ତିଛନ୍ତି ଦୋକାନର ଗ୍ରାହକ। ଜୀ ଓଡ଼ିଶାରେ ଏ ସମ୍ପର୍କରେ ଖବର ପ୍ରସାରଣ ପରେ ରାସ୍ତା ମରାମତି କରାଯାଇଛି। ନୟାଗଡ଼ ଦଶପଲ୍ଲା ପଙ୍କାଳ ସାହି ନିକଟରେ ଦଶପଲ୍ଲାରୁ ଭଞ୍ଜନଗରକୁ ସଂଯୋଗ କରୁଥିବା ରାସ୍ତା ରାଜ୍ୟ ରାଜପଥର ବରଗଡ଼ ଅଞ୍ଚଳ ରାଜ୍ୟ ରାଜପଥ ଅଞ୍ଚଳରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ଫଳରେ ଏ ଖାଲ ଯୋଗୁଁ ଯାନବାହନ ଚଳାଚଳରେ ସମସ୍ୟା ଉପୁଜିଛି। ଏନେଇ 25 ତାରିଖରେ ଜୀ ଓଡ଼ିଶାରେ ଖବର ପ୍ରସାରଣ କରାଯାଇଥିଲା। ଜୀ ଓଡ଼ିଶାରେ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ତରବରିଆ ଭାବରେ ଖାଲଗୁଡ଼ିକର ମରାମତି କରାଯାଇଛି। ଡଷ୍ଟ ଗୁଣ୍ଡ ପକାଇ ରାସ୍ତା ମରାମତି କରାଯାଇଛି। ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦ୍ୱାରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ କରୋନା ଟିକା ନେଇ ସଚେତନତା କରାଯାଇଥିଲା। ଏଥିରେ ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଥମ ଦିନରେ ସହରାଞ୍ଚଳର ବିଭିନ୍ନ ବିଦ୍ୟାଳୟରୁ ମୋଟ 30 ଜଣଙ୍କୁ ଟିକା ଦିଆଯାଇଛି। ଜଗତସିଂହପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଅନଶନରେ ବସିଛନ୍ତି ଶିକ୍ଷକ ମନୋଜ କୁମାର ସେଠୀ। 2013 ମସିହାରେ ମନୋଜ ସେଠୀଙ୍କ ବିରୁଦ୍ଧରେ ଅର୍ଥ ହେରଫେର ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଅଦାଲତ ତାଙ୍କୁ ନିର୍ଦ୍ଦୋଷ ଘୋଷଣା କରିବା ସହିତ ଏ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ତାଙ୍କୁ ଦୂର ସ୍ଥାନକୁ ବଦଳି କରିବା ସହିତ ତାଙ୍କୁ 8 ବର୍ଷ ହେଲା ଦରମା ମିଳିନାହିଁ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଏବଂ ଅନଶନ କରିଛନ୍ତି। ଯାଜପୁର ଜିଲ୍ଲା ବରୁଣେଶ୍ୱର ମହାବିଦ୍ୟାଳୟ ପରିସରରେ ପୁରାତନ ଛାତ୍ର ସଂସଦର ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୋ କଲେଜ ମାଧ୍ୟମରେ କିଭଳି ମହାବିଦ୍ୟାଳୟକୁ ଉନ୍ନତି କରାଯାଇପାରିବ ସେ ପ୍ରସଙ୍ଗରେ ଆଲୋଚନା କରାଯାଇଛି। କଲେଜର ନୂତନ ଅଧ୍ୟକ୍ଷ ଭାବରେ ବଟକୃଷ୍ଣ ମହାପାତ୍ର ଯୋଗ ଦେଇଥିବାରୁ ପୁରାତନ ଛାତ୍ର ସଂସଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ପାରାଦୀପରେ ଟ୍ରକ୍ ମାଲିକ ସଂଘର ମିଳିତ ସମନ୍ୱୟ ସମିତି କମିଟି ଜେସିସି ପକ୍ଷରୁ ଦିଆଯାଇଥିବା ଧାରଣା ପ୍ରତ୍ୟାହାର କରାଯାଇଛି। ଉଭୟ ସଡ଼କପଥ ଏବଂ ରେଳପଥ ଯୋଗେ ରିଫାଇନାରୀରୁ ଉତ୍ପାଦିତ ପେଟକୋକ୍ ପରିବହନ କରାଯିବା ପାଇଁ ନିଷ୍ପତ୍ତି ପରେ ଧାରଣା ପ୍ରତ୍ୟାହୃତ। ଆସନ୍ତା 2 ମାସ ପରେ ଟ୍ରକ୍ ଯୋଗେ ପେଟକୋକ୍ ପରିବହନ କରାଯିବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଟ୍ରକ୍ ମାଲିକ ସଂଘ ତୃତୀୟ ଦିନରେ ଧାରଣା ପ୍ରତ୍ୟାହାର କରିଥିଲେ। ଭଣ୍ଡାରୀପୋଖରୀ ବ୍ଲକରେ କିଛିଦିନ ହେବ ପ୍ରାୟ ଅଚଳାବସ୍ଥା ଦେଖାଦେଇଛି। ନୂତନ ବିଡିଓ କାର୍ଯ୍ୟରେ ଯୋଗଦେବାଠାରୁ କିଛିଟା ଅବ୍ୟବସ୍ଥା ପରିଲକ୍ଷିତ ସାମ୍ନାକୁ ଆସୁଛି। ଅଭିଯୋଗ ନେଇ ଜନସାଧାରଣମାନେ ବ୍ଲକ କାର୍ଯ୍ୟାଳୟକୁ ଆସି ବାରମ୍ବାର ନିରାଶ ହୋଇ ଫେରୁଥିବା ଅଭିଯୋଗ। ବ୍ଲକ କାର୍ଯ୍ୟାଳୟରେ ବିଡିଓ ଉପସ୍ଥିତ ରହୁନଥିବା ଅଭିଯୋଗ। କେନ୍ଦୁଝର ଜିଲ୍ଲାର ବାଂଶପାଳରେ ଥିବା ଶ୍ରୀ ମେଟାଲିକ୍ ପ୍ଲାଣ୍ଟର ତେଲ ଟାଙ୍କିରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଛନ୍ତି ଶ୍ରମିକ। ସକାଳୁ ହଠାତ୍ ପ୍ଲାଣ୍ଟରେ ଥିବା ତେଲ ଟାଙ୍କିରେ ନିଆଁ ଲାଗିଯାଇଛି। ସେଠାରେ କାମ କରୁଥିବା ଶ୍ରମିକମାନେ ଦୌଡ଼ି ପଳାଇଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିଏସ୍ଏସ୍ ହାଇସ୍କୁଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସ୍ୱେଚ୍ଛାଚାରିତା ମନୋବୃତ୍ତି ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳର ବିଶିଷ୍ଟ କଳାକାର ତଥା ଯାହା ସୂଚନା ରହୁଛି ଯେ ହାଇସ୍କୁଲ ତରଫରୁ କର୍ତ୍ତୃପକ୍ଷଙ୍କୁ ପ୍ରେସମିଟ୍ କରାଯାଇଛି ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସମୟ।